ପରିଚୟ ଦେବେ?
ଜିଲ୍ଲା କିଶାନ କଲ୍ୟାଣ ସଂଘ ମହିଳା ସଭାପତି ସୁପ୍ରଭାବତୀ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ?
ମୁଁ ଆଜି ମାର୍ଶାଘାଇ ବ୍ଲକରୁ ଶତାଧିକ ମହିଳାମାନଙ୍କୁ ଆଣିକି ଆସିଥିଲି। ସେମାନେ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି ଆଉ ରାସନ କାର୍ଡ଼ରୁ ବି ମଧ୍ୟ ବଞ୍ଚିତ ଅଛନ୍ତି। ମୋତେ ଫର୍ମ ମିଳିଥିଲା।
ମାସରେ ମା ମାଉସୀ ପଛରେ ଅଛନ୍ତି, ସୁପ୍ରଭାତ, ଆଗେଇ ଚାଲ, ସ୍ୱାଗତମ, ସ୍ୱାଗତମ, ସୁପ୍ରଭାତ, ସ୍ୱାଗତମ।
ଫର୍ମ ମିଳିଥିଲା। 86 ଭଳିଆ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ 20 ଭଳିଆ ଅଛନ୍ତି ରାସନ କାର୍ଡ଼, ଯେଉଁମାନେ ନିହାତି ପାଇବାକୁ ହକଦାର। ଆଉ ତାଙ୍କ ଘର ଦେଖିଲେ ଆପଣଙ୍କୁ କଷ୍ଟ ଲାଗିବ, ପଲିଥିନ୍ ତଳେ ସେ ଜୀବନ କାଟୁଛନ୍ତି। କିନ୍ତୁ ଏଠି ନିର୍ବାଚନ ହେଉଛି, ନେତା ମନ୍ତ୍ରୀମାନେ ଭୋଟ ନେଇକି ତାଙ୍କ କାମରେ ସେ ବ୍ୟସ୍ତ ରହୁଛନ୍ତି। ତାଙ୍କ ଘର ବହୁତ ମହଲରେ ଅଛି, କିନ୍ତୁ ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କ କଥା ଭୁଲି ଯାଇଛନ୍ତି, ସେମାନେ କିଭଳି ଭାବରେ ଅସୁବିଧାରେ ଅଛନ୍ତି। ଆଉ ଯେଉଁ ଦାୟିତ୍ୱରେ ଦେଉଛନ୍ତି, ଯେଉଁ ଗାଁ ଗହଳି ଯେଉଁ ମୁଣ୍ଡି ଅଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦେଉଛନ୍ତି, ସେମାନେ କିଭଳି ଭାବରେ ଦାୟିତ୍ୱ ନିଭାଉଛନ୍ତି। ଥରେ ମୁଁ ଅନୁରୋଧ କରିବି, ଆମର ମନ୍ତ୍ରୀ ଯିଏ ଆସୁଛନ୍ତି, ମନ୍ତ୍ରୀମାନେ ବଳଦେବଜୀଉଙ୍କ ଦର୍ଶନ କରି ପଳାଉଛନ୍ତି, କିନ୍ତୁ ପ୍ରକୃତରେ ଆପଣଙ୍କର ଯେଉଁ ସାଧାରଣ ଭୋଟିୟର, ଥରେ ତାଙ୍କ ଘର ଆସିକି ଦେଖନ୍ତୁ ସେମାନେ କିଭଳି ଅବସ୍ଥାରେ ଅଛନ୍ତି।
ଚଳିବ ନାହିଁ, ମାସ ବ୍ଲକର ଦୁର୍ନୀତି ଭ୍ରଷ୍ଟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମାର୍ଶାଘାଇବାସୀ ଏକ ହେବା, ରାଜନୀତିକୁ ଟାଣ କରିବା, ଟାଣ କରିବା।
ମନୋରଞ୍ଜନ ଜେନା, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ କାର୍ଯ୍ୟକାରୀ ଅଧ୍ୟକ୍ଷ। ଦେଖନ୍ତୁ, ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଯେଉଁ ଗାଁକୁ ଯାଉଛୁ, ବିଶେଷ କରି ମହାକାଳପଡ଼ା ଏବଂ ମାର୍ଶାଘାଇରେ ଦେଖୁଛୁ, ଏଇ ଘୋୟା ଅଞ୍ଚଳର ଲୋକମାନେ ଯେଉଁମାନେ ବନ୍ୟା ପ୍ଲାବିତରେ ରୁହନ୍ତି, ଯେଉଁମାନେ ମହାବାତ୍ୟାକୁ ସମ୍ମୁଖୀନ କରୁଛନ୍ତି, ଯେଉଁମାନେ ଦୀର୍ଘ 77 ବର୍ଷ ଧରି ଦେଶ ସ୍ୱାଧୀନ ପରେ ଯାଯାବର ହେଇକି ଅଛନ୍ତି, ଯେଉଁମାନେ ଭୋଟ ପରେ ଭୋଟ ଦେଇ ଚାଲିଛନ୍ତି, ସେମାନଙ୍କର ଘର ନାହିଁ, ସବୁଠି ପାଲ ଟଙ୍ଗା ହେଇଛି ଏବଂ ସେମାନେ ଭୋଟ ଦେଇ ଚାଲୁଛନ୍ତି। ନେତା ମନ୍ତ୍ରୀଙ୍କ ଘର ଦେଖିବ ଝଲମଲ ହେଉଛି, ଝଲକୁଛି ଏବଂ ଦଲାଲିମାନେ ଯେଉଁମାନେ ଘର ଦିଆଯାଉଛି, ସେମାନଙ୍କୁ ସିମେଣ୍ଟ ଦେଲେ ପଇସା ନେଇଗଲେ। ସେମାନଙ୍କୁ 18,000, 22,000, 20,000, 35,000, 45,000, 75,000 ଏବଂ 1,30,000 ଯାହା ମିଳୁଛି, ସବୁଥିରେ 20,000, 10,000 ଲେଖା ଲାଞ୍ଚ ନେଲେ, କିନ୍ତୁ ସେମାନଙ୍କୁ ଘର ବି ଦିଆଗଲା ନାହିଁ। ଏବଂ ସେନ୍ସସରେ ସେମାନଙ୍କର ନାଁ ଥିଲା ଏବଂ 97 ବିପିଏଲ୍ରେ ସେମାନଙ୍କ ନାଁ ଥିଲେ ବି ଦିଆଯାଉନାହିଁ ରାଜନୈତିକ ଉଦ୍ଦେଶ୍ୟ ରଖି। ତେଣୁ ଆଜି ଦେଖାଯାଉଛି ପ୍ରାୟ 40 ଭାଗ ଘର ଯେଉଁମାନେ ଲୋକ ଅଛନ୍ତି, SC, ST, OBC ଏବଂ ସାଧାରଣ ଲୋକ, ଯେଉଁମାନଙ୍କର ବାସ ନାହିଁ, ସେଇ ବାସହରା ଲୋକମାନଙ୍କୁ ବାସ ଯୋଗାଇବା ପାଇଁ ଆଜି ମହାକାଳପଡ଼ା ନିର୍ବାଚନବାସୀ, ମାର୍ଶାଘାଇବାସୀ ନିଷ୍ପତ୍ତି ନେଇ ଆଜି ଆଇନଗତ ହିସାବରେ ଦରଖାସ୍ତ ଦେଲେ। ବିଡ଼ିଓ ମହୋଦୟ, ପ୍ରଶାସନ ଯଦି ୟା ଉପରେ ତୁରନ୍ତ ପଦକ୍ଷେପ ନ ନିଏ, ସେମାନଙ୍କୁ ଖାଲି କାଠଗଡ଼ାକୁ ଟଣା ହେବନି, ନିର୍ବାଚନରେ ମଧ୍ୟ ଯିଏ ଏଠିକାର ପ୍ରତିନିଧି ଅଛନ୍ତି ତାକୁ ଜବାବ ଦିଆଯିବ, ମଇଦାନରେ ଦିଆଯିବ, ରାଜରାସ୍ତାରେ ଦିଆଯିବ, ପ୍ରଶାସନରେ ଦିଆଯିବ, ନିର୍ବାଚନରେ ଦିଆଯିବ। ଏଇ।